ମୋତେ ଏଠି ଡାକିଥିଲେ ପ୍ରକୃତରେ ହସର ବର୍ଷା କରିବା ପାଇଁ। ମୁଁ ବିଦେଶରେ କିଛି ଜାଗାରେ ଶୁଣିଛି ଯେ ସତରେ ବର୍ଷା କ'ଣ ଗୋଟେ କେମିକାଲ ବୁଣି ଦେଇକରି କରିଦିଏ ହେଉଛି, କିନ୍ତୁ ହସର ବର୍ଷା କରିବା ତା ପାଇଁ କୌଣସି କେମିକାଲ ନାହିଁ। ତାହା ସବୁଠୁ କଷ୍ଟକର ବ୍ୟାପାର। ତା ପାଇଁ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି, ଅନ୍ୟମାନଙ୍କୁ ମୁହଁରେ ଟିକେ ହସ ଫୁଟେଇବାର ପ୍ରଚେଷ୍ଟା କରୁଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଭଳିଆ ଆୟୋଜନ କରୁଥିବା ଲୋକଙ୍କୁ ପ୍ରଣାମ ଜଣାଉଛି। କାରଣ ସବୁଠୁ ଦୁନିଆରେ କଷ୍ଟକର ବ୍ୟାପାର ହେଉଛି ଅନ୍ୟକୁ ହସେଇବା। କାହାକୁ ଟେନସନ୍ ଦେବା ଆଦୌ କଷ୍ଟକର କାମ ନାହିଁ। ଆପଣ ରାସ୍ତାରେ ଯାଉଛନ୍ତି, ଯେକୌଣସି ଲୋକକୁ, ଅଜଣା ଲୋକକୁ ନମସ୍କାର କରିଦିଅନ୍ତୁ, ମୁହଁ ବୁଲେଇକି ଚାଲିଯାଆନ୍ତୁ, ତାର ଟେନସନ୍ ହେଇଯିବ ଏ ଲୋକଟା କିଏ ବୋଲି। ଯେକୌଣସି ଲୋକକୁ ଟିକେ ହସି ଦେଇକରି ମୁହଁଟା ବୁଲେଇ ଦେଇକି ପଳାନ୍ତୁ, ଇଏ ଲୋକଟା ମୋତେ ଚିହ୍ନିଛି କି ବୋଲି ତା ଟେନସନ୍ ହେଇଯିବ। ଟେନସନ୍ କ୍ରିଏଟ୍ କରିବା ବଡ଼ କଥା ନୁହେଁ, ହସେଇବା ସବୁଠୁ ବଡ଼ କଥା। ଏଇଭଳିଆ ଗୋଟେ ଆୟୋଜନ ଯେଉଁ ଉଦ୍ୟୋକ୍ତା କରିଛନ୍ତି, ଚିନ୍ତା ଚେତନାକୁ ମୁଁ ସାଧୁବାଦ ଜଣାଉଛି। ବାସ୍, ସେଇଟା ମଞ୍ଚରେ ବି କହିଥିଲି, ଏଠି ବି କହୁଛି, ସମସ୍ତେ ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ, ଚାପମୁକ୍ତ ରହନ୍ତୁ। ଜିଇଁବାର ଅଛି ତ ବେପରୁଆ ଜୀବନ ଜି ମୋ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏଁ ସମସ୍ତେ ଚାପରେ। ଜୀବନ ଆଉ ଯିଏ ହେଉନି ଭାଗ ମାପରେ। ମୌସୁମୀରେ ଆଉ ବର୍ଷା ହେଉନି, ବର୍ଷା ବି ହେଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ। ସମସ୍ତେ ଚାପମୁକ୍ତ ରହନ୍ତୁ, ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ, ଆଉ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ହସିବାଠୁ ବଳିକି ପୁଣ୍ୟ କାର୍ଯ୍ୟ ଏ ଦୁନିଆରେ ଆଉ କିଛି ନାହିଁ।